ମାମଲା ରଫାଦଫା କରିଦେଲା ସାମାନ୍ୟ ମଇଁଷିଟିଏ, ତାହା ପୁଣି ଥାନାରେ ପୋଲିସ ଆଗରେ। କଥାଟି ଆଶ୍ଚର୍ଯ୍ୟଜନକ ଲାଗୁଥିଲେ ବି ସତ। ଆସନ୍ତୁ ଜାଣିବା ପୁରା ଘଟଣା। ଗୋଟିଏ କେସ୍ର ସମାଧାନ ପୋଲିସ ପାଇଁ ଥିଲା ଅତ୍ୟନ୍ତ କଷ୍ଟକର, କିନ୍ତୁ ଗୋଟିଏ ମଇଁଷି ଅତି ସହଜରେ ଏହାର ସମାଧାନ କରିଦେଲା। ଜହ୍ନମାମୁର ଗପ ଭଳି ମନେ ହେଉଛି, କିନ୍ତୁ ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର କନୌଜରେ। କନୌଜ ଜିଲ୍ଲାର ଅଲିନଗରରେ ରହୁଥିବା ବୀରେନ୍ଦ୍ର ନାମକ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସାଙ୍ଗ ଧର୍ମେନ୍ଦ୍ର ତାଙ୍କର ଗୋଟିଏ ମଇଁଷି ଚୋରି କରି ନେଇଛନ୍ତି। ଖାଲି ଚୋରି କରିନାହାନ୍ତି, ମଇଁଷିଟିକୁ ସେ ମଧ୍ୟ ବିକ୍ରି କରିଦେଇଛନ୍ତି। ଧର୍ମେନ୍ଦ୍ର ଏହାକୁ କିନ୍ତୁ ଅସ୍ୱୀକାର କଲେ ଓ କହିଲେ, ମଇଁଷିଟି ମୋର। ଦୁଇ ସାଙ୍ଗଙ୍କର ଏହି କଳିରେ ପୋଲିସ ପଚରାଉଚରା କରିବା ପରେ ଜାଣିପାରିଲା ନାହିଁ ପ୍ରକୃତରେ ମଇଁଷିଟି କାହାର। ଫଳରେ ଉଭୟ ବୀରେନ୍ଦ୍ର ଏବଂ ଧର୍ମେନ୍ଦ୍ରଙ୍କୁ ପୋଲିସ ଥାନାକୁ ଡକାଇଲା। ମଇଁଷିକୁ ମଧ୍ୟ ଥାନାକୁ ଆଣିବାକୁ କହିଲା। ପୋଲିସ ଉପସ୍ଥିତିରେ ମଇଁଷିକୁ ଖୋଲାରେ ଛାଡ଼ି ଦିଆଗଲା। ଦୁଇ ଜଣଙ୍କୁ କୁହାଗଲା ମଇଁଷିକୁ ଡାକିବା ପାଇଁ। ମଇଁଷି କିଛି ସମୟ ଛିଡ଼ା ହେଲା, ତାପରେ ଧର୍ମେନ୍ଦ୍ରଙ୍କ ପାଖକୁ ଗଲା। ତାପରେ ପୋଲିସ କହିଲା, ମଇଁଷି ହିଁ କହିଦେଲା ତାର ମାଲିକ କିଏ, ଏହି କେସ୍କୁ ଆଉ ଆଗକୁ ନେବାର ନାହିଁ। ଧର୍ମେନ୍ଦ୍ର ମଇଁଷି ନେଇ ଘରକୁ ଗଲେ। Senior police sub inspector Vijaykant Mishra କହିଛନ୍ତି, ଏହି କେସ୍ରେ କିଛି ଜାଣି ହେଲା ନାହିଁ, ତେଣୁ ମଇଁଷି ଉପରେ ସବୁକିଛି ନିଷ୍ପତ୍ତି ଛାଡ଼ି ଦେଇଥିଲୁ। ମଇଁଷି ତା ମାଲିକ ପାଖକୁ ଚାଲିଗଲା। ବୀରେନ୍ଦ୍ର ଅଭିଯୋଗ କରିଥିଲେ ଯେ ରସୋଲାବାଦ ଗାଁର ଜଣେ ଲୋକକୁ ଏହି ମଇଁଷିକୁ ବିକ୍ରି କରିଦିଆଯାଇଛି। ଧର୍ମେନ୍ଦ୍ର ଚୋରି କରି ବିକ୍ରି କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ରସୁଲାବାଦର ଏହି ଲୋକ ରବିବାର ଗୋରୁହାଟରେ ଏହି ମଇଁଷି ବିକ୍ରି କରିବାକୁ ଯାଇଥିଲେ। ସେଠାରେ ବୀରେନ୍ଦ୍ର ପହଞ୍ଚି ଏହି ଲୋକ ସହ ଝଗଡ଼ା କରିଥିଲେ। ଏପରିକି ଜବରଦସ୍ତ ମଇଁଷି ନେଇଯିବାକୁ ଚେଷ୍ଟା କରିଥିଲେ। ମଇଁଷିଟିକୁ ସେ ଧର୍ମେନ୍ଦ୍ରଙ୍କ ଠାରୁ 19,000 ଟଙ୍କାରେ କିଣିଥିବାର କହିଥିଲେ। ମଇଁଷିକୁ ନେବା ପାଇଁ ଜିଦିଆ ବୀରେନ୍ଦ୍ର ଥାନାରେ ଏତଲା ଦେଇଥିଲେ, କିନ୍ତୁ ମଇଁଷିଟି ମାଲିକ ସାଥିରେ ଯିବା ପରେ ବୀରେନ୍ଦ୍ର ମୁହଁ ଶୁଖାଇ ଘରକୁ ଫେରିଛନ୍ତି। Bureau report, ଓଟିଭି।